ଦୀର୍ଘ 4 ମାସ ପରେ ଖୋଲିଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିର। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମନ୍ଦିରକୁ ଖୋଲାଯାଇଛି। ପୂର୍ବ ଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରି ମାଙ୍କର ଦର୍ଶନ କରୁଥିବା ବେଳେ ଉତ୍ତର ଦ୍ୱାର ଦେଇ ବାହାରୁଛନ୍ତି। ଦର୍ଶନ ସମୟରେ କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ କରାଯାଉଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ହାତକୁ ସାନିଟାଇଜ କରି ମନ୍ଦିରକୁ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯାଉଛି। ତେବେ ଶ୍ରଦ୍ଧାଳୁମାନେ କୌଣସି ଭୋଗ କିମ୍ବା ଦୀପ ଲଗାଇବାକୁ ଅନୁମତି ନାହିଁ। ଚଳିତ ବର୍ଷ କୋଭିଡର ଦ୍ୱିତୀୟ ଲହରରେ ସଂକ୍ରମଣ ବଢ଼ିବା ପରେ ଏପ୍ରିଲ ମାସରୁ ମନ୍ଦିରକୁ ଦର୍ଶନ ପାଇଁ ବନ୍ଦ କରାଯାଇଥିଲା। କେବଳ ନୀତିକାନ୍ତି ପାଇଁ ସେବାୟତଙ୍କୁ ଅନୁମତି ପ୍ରଦାନ କରାଯାଇଥିଲା।
ପରେ ମାଆଙ୍କୁ ଦର୍ଶନ କରି କୃତକୃତ୍ୟ ଅନୁଭବ କରୁଛି। ଆମେମାନେ ଏତେ ଦିନ ଧରି ମାଆଙ୍କୁ ଦର୍ଶନ କରିପାରିନଥିଲୁ। ଆମ ମନରେ ବହୁତ ଦୁଃଖ ରହିଯାଉଥିଲା, କ୍ଷୋଭ ରହିଯାଇଥିଲା। କିନ୍ତୁ ପ୍ରଥମ ଥର ପାଇଁ ଆଜି ଏତେ ଦୀର୍ଘ ଦିନ ପରେ ଦର୍ଶନ କରିବାକୁ ବହୁତ ଖୁସି ଅନୁଭବ କରୁଛୁ।
ଗାଇଡ଼ଲାଇନ୍ ଅନୁସାରେ ଦୀର୍ଘ ଦିନ ବ୍ୟବଧାନ ପରେ ମା ମଙ୍ଗଳାଙ୍କ ମନ୍ଦିର ଖୋଲିଲା। ଭକ୍ତମାନେ ପୂର୍ବ ପଟେ ପ୍ରବେଶ କରିକିରି ଦର୍ଶନ କରି ମାଆଙ୍କୁ ଉତ୍ତର ପଟେ ପ୍ରସ୍ଥାନ କରୁଛନ୍ତି। କିନ୍ତୁ ଗୋଟେ ଦୁଃଖର ବିଷୟ ରହିଲା, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଖୋଲିଲା, ଆମେ ସେଥିରେ ଖୁସି ସେବାୟତ, କିନ୍ତୁ ଖୁସିରେ ପୁଣି ଆଉ ଗୋଟେ ଦୁଃଖ ରହିଯାଉଛି କ'ଣ ଯେ ଭକ୍ତ ସିନା ଆସିଲେ, ମାଆଙ୍କୁ ସିନା ପ୍ରସାଦ, ମାଆଙ୍କ ପାଖରେ ଭୋଗ ଲାଗି କଲେ ସିନା ସେ ଆମକୁ ଦକ୍ଷିଣା ଦେବେ। କିନ୍ତୁ ଭକ୍ତ ତ ଆସି ଖାଲି ଦର୍ଶନ କରି ଘରକୁ ପଳାଉଛନ୍ତି, ତେଣୁ ଆମକୁ ଦକ୍ଷିଣା କିଏ ଦେବ?
ଓଡ଼ିଶାର ଶ୍ରୀମନ୍ଦିର ଯେପରି ଆର୍ଥିକ ସହାୟତା ପାଉଛି, ତନ୍ମଧ୍ୟରୁ କାକଟପୁର ମା ମଙ୍ଗଳା ମନ୍ଦିରଟି 250 ଘର ସେବାୟତ ଅଛନ୍ତି। ସେମାନେ ବି କିଛି ଆର୍ଥିକ ସହାୟତା ପାଇବା କଥା। କିନ୍ତୁ ଆମେ ନିରାଶ, କାହିଁକିନା ଭକ୍ତମାନେ ଆସୁଛନ୍ତି, ବାହାରୁ ଦର୍ଶନ କରିକି ଯାଉଛନ୍ତି। ମାଆଙ୍କ ମନ୍ଦିରରେ କୌଣସି ଭୋଗ ଲାଗିପାରୁନାହିଁ, ଦୀପ ବି ବସେଇ ପାରୁନାହାନ୍ତି। ସେମାନେ ବି କ୍ଷୁବ୍ଧ ପ୍ରକାଶ କରୁଛନ୍ତି ନିଜ ଭିତରେ ଯାଇକି, ମାଆଙ୍କ ପାଖକୁ ଆମେ ଆସିଛୁ, ମାଆଙ୍କ ପାଖରେ ଭୋଗଟେ ଲଗେଇ ପାରୁନୁ କି ନଡ଼ିଆଟେ ବାଡ଼େଇ ପାରୁନୁ କି ଦୀପଟେ ଲଗେଇ ପାରୁନୁ।